ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିବାର ତାତ୍ପର୍ଯ୍ୟ। ଆମେ ଦୋଳ ପୂର୍ଣ୍ଣିମାରେ ରଙ୍ଗ ବେରଙ୍ଗର ହୋଲି କ'ଣ ପାଇଁ ଖେଳାଯାଇଥାଏ ତା'ର ତାତ୍ପର୍ଯ୍ୟ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଶୀତ ଋତୁ ଶେଷ ସମୟରେ ଗ୍ରୀଷ୍ମ ଆରମ୍ଭ ହୋଇଥାଏ। ଏହି ସମୟରେ ଆମର ତ୍ୱଚାରେ ବିଭିନ୍ନ ଜୀବାଣୁ ସଂକ୍ରମଣ ହୋଇଥାନ୍ତି। ଏହି ଜୀବାଣୁମାନଙ୍କୁ ପ୍ରତିହତ କରିବାକୁ ଏକ ପ୍ରକାର ମାଧ୍ୟମ ହେଉଛି ଅବିର। ବୈଜ୍ଞାନିକ ଦୃଷ୍ଟିକୋଣରୁ ପରସ୍ପର ପରସ୍ପର ଦେହରେ ଅବିର ବୋଳି ହୋଇ କିଛି ସମୟ ପରେ ପରିଷ୍କାର ପାଣିରେ ଭଲ ଭାବେ ଘଷି ମାଜି ହୋଇ ଧୁଆଧୋଇ ହୋଇଗଲେ ଶରୀରରେ ଥିବା ସେହି ଜୀବାଣୁ ଗୁଡ଼ିକ ପ୍ରତିହତ ହୋଇଥାନ୍ତି। ସେଥିପାଇଁ ଦୋଳ ପୂର୍ଣ୍ଣିମା ଦିନ ହୋଲି ଖେଳିଥାନ୍ତି। ଅନ୍ୟ ଆଉ ଏକ ବିଶେଷ କାରଣ ହେଉଛି ଦୋଳ ପୂର୍ଣ୍ଣିମାରେ ଅବିର ବୋଳି ହେବା ଏକ ଧର୍ମୀୟ ଆଚାର ବୋଲି ଆମେ ମାନି ନେଇଥାଉ। ଏହି ଦିନ ରାଧାକୃଷ୍ଣ ପ୍ରଥମେ ଅବିର ବୋଳି ହୋଇ ସମ୍ପର୍କକୁ ମଧୁମୟ କରିଥିଲେ। ତେଣୁ ସମ୍ପର୍କକୁ ନିବିଡ଼ ଓ ମଧୁମୟ ଏବଂ ବନ୍ଧୁତ୍ୱର ଚିରଜୀବୀ କରିବା ପାଇଁ ପରସ୍ପର ମଧ୍ୟରେ ଥିବା ହିଂସା ଦୋଷକୁ ଭୁଲିଯାଇ ପରସ୍ପର ମଧ୍ୟରେ ଏହି ଦିନ ଅବିର ବୋଳି ହୋଇଥାନ୍ତି। ଏଣୁ ହୋଲି ଖେଳିବା ଅର୍ଥ ସମ୍ପର୍କକୁ ମଧୁମୟ କରିବା। ସେଥିପାଇଁ ଆମେ ଦୋଳ ପୂର୍ଣ୍ଣିମାରେ ହୋଲି ଖେଳାଯାଏ। ତ ଦର୍ଶକ ବନ୍ଧୁ, ଜାଣିଲେ ତ ଦୋଳ ପୂର୍ଣ୍ଣିମାରେ ବୈଜ୍ଞାନିକ କାରଣ ବି ମୁଁ କହିଲି କାହିଁକି ହୋଲି ଖେଳାଯାଏ, ଆଉ ଆଧ୍ୟାତ୍ମିକ କାରଣ ମଧ୍ୟ କହିଲି କାହିଁକି ଆମେ ହୋଲି ଖେଳିଥାଉ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।